ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଭିଡ଼ିଓକୁ। ଆମ ଓଡ଼ିଶାରେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, କାଳବୈଶାଖୀର ତାଣ୍ଡବ ପରେ ପରେ ଆଜିଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ଗତକାଲି ଯାଏଁ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପଡ଼ିଛି। କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆଉ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ନୁହେଁ, ଅଗ୍ନି ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ। ଅଗ୍ନି ବର୍ଷା ତାଣ୍ଡବ କ'ଣ ନା ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ତାପମାତ୍ରା ପାଖାପାଖି 40 ଡିଗ୍ରୀ, 42 ଡିଗ୍ରୀ ପାରଦ ମଧ୍ୟ ଟପିବ, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି ଏସ୍ଆର୍ସିଙ୍କ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଦିନ 11ଟା ପରେ ଆପଣମାନେ ଘର ବାହାରକୁ ଯଦି ବି ବାହାରୁଥାନ୍ତି, ତାହେଲେ ପ୍ରିକସନ୍ ନିଅନ୍ତୁ, ସତର୍କ ସଚେତନ ରୁହନ୍ତୁ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକର ଶିକାର ମଧ୍ୟ ଆମେମାନେ ହୋଇପାରନ୍ତି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆସନ୍ତା 5ରୁ 6 ଦିନ ଯାଏ ଆଲର୍ଟ ହେଇକି ରୁହନ୍ତୁ। 5ରୁ 6 ଦିନ କାହିଁକି କହୁଛି ନା 5ରୁ 6 ଦିନ ପରେ ପରେ ପୁଣି ଥରେ ଆଗକୁ ଆମ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ପୁଣି ଥରେ ଆଉ ଥରେ ଏବେଠୁ କହିକି ରଖୁଛି, ଜାଣିକି ରଖନ୍ତୁ କି ପୁଣି ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କାହିଁକି କୁଆପଥର ମାଡ଼ ହେବ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଏମିତି ୱେଦର କଣ୍ଡିସନ ଆଗକୁ ପୁଣି ଦେଖିବା ପାଇଁ ମିଳିବ। ତା ମାନେ ଆସନ୍ତା 5ରୁ 6 ଦିନ ପରେ ପରେ ପୁଣି ଥରେ ଯାହା କିଛି ଗତ 3 ଦିନ ତଳେ ଦେଖୁଥିଲେ, ସେମ୍ ସେଇଆ ମଧ୍ୟ ଆପଣମାନେ ଆଗକୁ ଦେଖିବା ପାଇଁ ମଧ୍ୟ ପାଇବେ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ମୟୂରଭଞ୍ଜ ଜିଲ୍ଲା ଭଳିଆ ଟାଇ ଟାଇ କୁଆପଥର ମାଡ଼ ହେବ, ଯାହାଦ୍ୱାରା କିଛି ଜନସାଧାରଣମାନେ ମଧ୍ୟ ଆହତ ହେବା ସହିତ ବହୁ ମାତ୍ରାରେ ଟାଲି ଘର, ଟିଣ ଘର, ଆଜବେଷ୍ଟ ଘର ମଧ୍ୟ ଭାଙ୍ଗିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ସମସ୍ତେ କରନ୍ତୁ। ନୂଆ କରି ଚ୍ୟାନେଲରେ ଯଦି ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରନ୍ତୁ, ଏଇଥିପାଇଁ କି ଆଗକୁ ସମ୍ଭାବନା ଥିବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ପଶ୍ଚିମା ଝଡ଼ର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠୁ ଫାଷ୍ଟ ଆଣ୍ଡ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ଆପଣମାନେ ସତର୍କ ସଚେତନ ରହିପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ଯାଏ ଓଭରାଲି ଗତକାଲି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ପଶ୍ଚିମା ଝଡ଼ର ବର୍ଷା, ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହେଭି ରେନଫଲ୍, ବିଜୁଳି ବଜ୍ରପାତ, ପ୍ରବଳ ବର୍ଷା ମଧ୍ୟ ପଡ଼ିଥିଲା। କିନ୍ତୁ ଆଜିଠାରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ। ପାଗରେ ସମ୍ପୂର୍ଣ୍ଣ କ'ଣ ପରିବର୍ତ୍ତନ ଘଟିବ ନା ଗତକାଲି ଯାଏଁ କିଛି କିଛି ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ହୋଇଥିଲା କି ଶୀତ ଅନୁଭୂତ ହେଉଥିଲା, ରାତିରେ କମ୍ବଳ ଘୋଡ଼ିକି ମଧ୍ୟ କିଛି କିଛି ଜିଲ୍ଲାବାସୀ ମଧ୍ୟ ଶୋଉଥିଲେ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଚେଞ୍ଜ ହୋଇଯିବ। କମ୍ବଳ କ'ଣ, ବର୍ତ୍ତମାନ ଏସି ଲଗେଇକି ମଧ୍ୟ ଆପଣମାନେ ଶୋଇବେ ସେଇ ଜିଲ୍ଲାମାନର ଲୋକମାନେ, ଯେଉଁ ଜିଲ୍ଲାର ଲୋକମାନେ ଗତକାଲି ପର୍ଯ୍ୟନ୍ତ କମ୍ବଳ ଘୋଡ଼ିକି ଶୋଉଥିଲେ। ତା ମାନେ ଶୀତର ଡାଇରେକ୍ଟ ପୁରା ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। କାରଣ ଯେଉଁ କୁଆପଥର ମାଡ଼ ହେଲା, ତାମାନେ ବରଫ ଖଣ୍ଡ ଖସିଲା, ତା ସହିତ ଯେଉଁ ଝଡ଼ ତୋଫାନ, ଝଡ଼ ବର୍ଷା ହେଲା, ପାଗରେ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ଘଟିଲା। ପାଖାପାଖି 6ରୁ 7ଟି ଜିଲ୍ଲା ଯାଏ ପାରଦ ନିମ୍ନଗାମୀ ହୋଇଥିଲା ବା ପାରଦ ତଳକୁ ଖସିଥିଲା। ଆଜିଠାରୁ ତାହା ପୁଣି ଥରେ ଧୀରେ ଧୀରେ 5ରୁ 6 ଡିଗ୍ରୀ, 7 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ପାରଦ ଉର୍ଦ୍ଧ୍ୱଗାମୀ ହେବ। ତା ମାନେ ଖରାତାତିର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ଏତେ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ, ଯାହାକି ପୁଣି ଥରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ଯାହାଦ୍ୱାରା ଖରାରେ ବାହାରେ ବୁଲିଲା ମାନେ ହିଁ ଅସୁସ୍ଥତା ଆପଣମାନେ ଅନୁଭବ କରିବେ, ଅଂଶୁଘାତର ଅନୁଭବ କରିବେ, ସନଷ୍ଟ୍ରୋକର ଶିକାର ମଧ୍ୟ ଆପଣମାନେ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଘର ବାହାରକୁ ଯଦି ଆବଶ୍ୟକ କାମରେ ବାହାରୁଛନ୍ତି ଦିନ 11ଟାରୁ 3ଟା ମଧ୍ୟରେ, ତାହେଲେ ହାତରେ ପାଣି ବୋଟଲ କ୍ୟାରି କରନ୍ତୁ, ଛତାର ବ୍ୟବହାର କରନ୍ତୁ, ଧଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, ଯାହାଦ୍ୱାରା ଆମେମାନେ ହଠାତ୍ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। କାରଣ ଯେତେବେଳେ ଅଂଶୁଘାତ ଆସେ, ତାର କୌଣସି ବି ସିମ୍ପଟମ୍ ଦେଖାଯାଏ ନାହିଁ, ସିଧା ମୁଣ୍ଡ ବୁଲାଇ ଆଉ ଆମେମାନେ ପଡ଼ିଯାଆନ୍ତି, ତାପରେ ବଞ୍ଚିବା କଷ୍ଟକର ହୋଇପଡ଼ିଥାଏ। ଯେଉଁଥିପାଇଁ ଆପଣମାନେ ନିହାତି ଏବେଠାରୁ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଏବେ ଜାଣିବା କି ଆଗକୁ ପୁଣି ଥରେ କେବେଠାରୁ ବର୍ଷାର ସମ୍ଭାବନା ରହିଛି, ଝଡ଼ ବର୍ଷା, ଝଡ଼ ତୋଫାନ ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା କେବେଠାରୁ ରହିଛି। ପୂର୍ବରୁ ଯେଉଁ 3ରୁ 4 ଦିନ ଝଡ଼ ତୋଫାନ ହେଲା, କୁଆପଥର ମାଡ଼ ହେଲା, ତାର 10-15 ଦିନ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ଏମିତି ୱେଦର କଣ୍ଡିସନ୍ 19 ତାରିଖ ପାଖରୁ 23 ତାରିଖ, 24 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପ୍ରିଭେଲ୍ କରିବ, ସତର୍କ ହୋଇଯାଆନ୍ତୁ। ତ ବର୍ତ୍ତମାନ ସେମ୍ ସେଇ ଆପଣମାନେ ଦେଖିଲେ।
ଯାହା କିଛି ମୁଁ ପ୍ରେଡିକ୍ସନ୍ କରିକି କହିଥିଲି, ତାଠାରୁ ଅଧିକ ହେଲା, କିନ୍ତୁ ତାଠାରୁ କମ୍ ହେଲା ନାହିଁ। ଆପଣମାନେ ମଧ୍ୟ ଲାଇଭ୍ ଏକ୍ଜାମ୍ପଲ୍ ମଧ୍ୟ ଦେଖିଥିବେ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରପୋଷି ହେଉ, ବିଶୋଇ ହେଉ, କିମ୍ବା ଆପଣଙ୍କର ବାଲେଶ୍ୱର ଜିଲ୍ଲା ହେଉ, ବାଲିଆପାଳ ହେଉ, ଭୋଗରାଇ ହେଉ, ଭଦ୍ରକ ଜିଲ୍ଲାର ବାସୁଦେବପୁର ହେଉ, ଝାରସୁଗୁଡ଼ା ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, କନ୍ଧମାଳ ହେଉ, ବିଭିନ୍ନ ଜିଲ୍ଲାମାନଙ୍କର ବିଭିନ୍ନ ଏରିଆ ମାନଙ୍କରେ ଯେକୌଣସି ଏରିଆରେ ରହୁଥିଲେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ଯେଉଁ କୁଆପଥର ମାଡ଼ ହେଲା, ଏମିତି ମାଡ଼ ହେଲା କି ବସ୍ କାଚ ଫଟେଇକି ଯାତ୍ରୀଙ୍କ ଦେହରେ ଭିଟିଲା। ଖାଲି ବାଜିଲା ନୁହେଁ, ବାଜିକି ହାତ ଗୋଡ଼ ଇଞ୍ଜର୍ଡ ମଧ୍ୟ ହେଲା, ଯାହାଫଳରେ ସେମାନଙ୍କୁ ମେଡ଼ିକାଲକୁ ମଧ୍ୟ ଭର୍ତ୍ତି କରାଯାଇଥିଲା। ଆଉ ସବୁଠୁ ବଡ଼ କଥା କି 400ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗି ଯାଇଛି। ତ ତେଣୁକରି ଏବେଠୁ ଜାଣିକି ରଖନ୍ତୁ କି ଆସନ୍ତା 5 ଦିନ ଯାଏ ଖରାତତିର ପରିମାଣ ବୃଦ୍ଧି ପାଇବ, ଅଗ୍ନିବର୍ଷା ହେଲା ଭଳିଆ ଗ୍ରୀଷ୍ମର ପ୍ରକୋପ ଜାରି ରହିବ। ତାପରେ ପରେ ଆସନ୍ତା 31 ତାରିଖ ପାଖରୁ ଅପରାହ୍ନ ଏପ୍ରିଲ ମାସର ପ୍ରଥମ ସପ୍ତାହ ପାଖାପାଖି 1ରୁ 2 ତାରିଖ ମଧ୍ୟରେ ପୁଣି ଥରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପୁଣି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ କି ପାଖାପାଖି ପୁଣି ଥରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ପୁଣି ଥରେ ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ। ପୁଣି ଥରେ ଆପଣମାନଙ୍କର ହେଭି ରେନଫଲ୍ ସହିତ ହେଲଷ୍ଟ୍ରମ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଏବେଠୁ ମଧ୍ୟ ଆପଣମାନେ ଆଲର୍ଟ ରୁହନ୍ତୁ। ତ ଇଏ ଥିଲା ୱେଦରର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।